ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କିଛି ସ୍ମୃତି ମୋ ମାଛମାନଙ୍କ ସହିତ ଆପଣଙ୍କୁ କହିବି। ଧନ ଯେତେବେଳେ ଛୋଟ ଥିଲା, ଆମେ ଆଉ ଗୋଟେ ଘରେ ଭଡ଼ାରେ ଥିଲୁ। ତ ସେ ଓନର୍ ଯିଏ ଗୋଟେ ଛୋଟ ବାଉଲରେ ରଖିଥିଲେ ମାଛକୁ। ଧନ ଖାଇବା ପାଇଁ ବହୁତ ହଇରାଣ କରେ। ମୁଁ ଯେତେବେଳେ ଧନ ପାଟିରେ ଖାଇବାକୁ ଦିଏ, ସେ ମାଛମାନଙ୍କୁ ଦେଖିଦିଏ, ଜଲ୍ଦି ଖାଇଦିଏ। ତ ମୁଁ ତାଙ୍କମାନଙ୍କୁ ରଖିଲିଣି ଆଜିକି 5 ବର୍ଷ ହେଲାଣି। କିଛି ମାଛ ମରିଯାଆନ୍ତି, ରୁହନ୍ତି, ଏମିତି ସବୁ। ଏଇ 15 ଦିନ ତଳେ କିଛି ମାଛ ଆସିଥିଲେ, ମରିଗଲେ। ତ ଚାଲିଛି। ମୁଁ କିନ୍ତୁ ମୋର ଯୁଆଡ଼େ ଯାଏ, ଯେତେବେଳେ ଭଲ ମାଛ ଦେଖେ, ମୋତେ ଭାରି ଲୋଭ ଲାଗେ, ମୁଁ ନେଇକି ପଳେଇ ଆସେ, ହେଲା, ରଖେ। ତ ଏ ଘରେ ଯେତେବେଳେ ଆସିଲି, ସେଇ ମାଛ ଥିଲେ ସବୁ। ମୁଁ ଯେତେବେଳେ ଏମିତି ଲାଇଟ୍ ଲଗା ହେଇନଥିଲା, ଛୋଟ ବାଉଲରେ ରଖୁଥିଲି, ଲାଇଟ୍ ଲଗା ହେଇନଥିଲା, ମୁଁ ମୋବାଇଲର ଟର୍ଚ୍ଚ ମାରିକି ସେମାନଙ୍କୁ ଦେଖେ। ମୋତେ ବହୁତ ଭଲ ଲାଗେ। ଯେତେବେଳେ ମନ ଦୁଃଖ ଥାଏ କ'ଣ ମନ ଖୁସି ଥାଏ, ମୁଁ ସେମାନଙ୍କୁ ସବୁବେଳେ ଦେଖେ ଆଉ ତାଙ୍କୁ ବହୁତ ଯତ୍ନ ବି କରେ। ତାଙ୍କୁ ଦେଖନ୍ତୁ, ଆଗରେ ମୁଁ କେତେ ସଫା ଅଛି। ମୁଁ ସବୁବେଳେ ସଫା ହିଁ କରେ, ସଫା ରଖେ। ତ ମୋ ମାଛମାନେ କେତେ ଦେଖନ୍ତୁ କେମିତି ହେଉଛନ୍ତି। ତ ଯେତେବେଳେ ତୁତୁଲ ପେଟରେ ଥିଲା, ତ ତା ବାପା ମୁଁ କହିଲି ଦିନେ, ମୋ ମଟରଟା ଖରାପ ହେଇଯାଇଛି ମାଛଙ୍କର, ତ ନେଇ ଆସ। ସେ କହିଲେ ମଟର କ'ଣ କହିଲେ, ଆଣିଲେ। ସେଠୁ କହିଲେ ସବୁବେଳେ ଏମିତି ଛୋଟ ଆକ୍ୱାରିୟମ୍, ଆଜି ମଟର ଇଏ ହେଇଯା, ଏମିତି ହେବ। ସେଠୁ କହିଲେ ନା, ଗୋଟେ ବଡ଼ ଆକ୍ୱାରିୟମ୍ ନେଇକି ଏଇଟା ଆଣିକି ଆସିବେ। ହେଲା, ମାନେ ମୁଁ କେମିତି ଖୁସି ହେବି। ମୁଁ ଚାହୁଁନଥିଲି ଦୁଇଟା ପିଲା। ମୁଁ ଭାବୁଥିଲି କି ମାନେ ପିଲାମାନେ ହଇରାଣ କରିବେ, କେମିତି ମାନେ ବଡ଼ ହେବେ, ମୋତେ ଇଏ ଲାଗିବ। କିନ୍ତୁ ମୋ ପିଲାମାନେ ସେମିତି ନୁହନ୍ତି। ମୁଁ ଭାବୁଥିଲି ଓଲଟା। ସେଇଠୁ ସିଏ ଯେତେବେଳେ ଆଣିଲେ ହେରି ମାଛ ଆଣିଲେ, ମୋର ଛୋଟ ବାଉଲରେ ଥିଲା। ଏଇ ମାଛ ଆଣିଲେ, ମୁଁ କିଛି ଯେଉଁ ଗୋଡ଼ି ସବୁ ଆଣିଥିଲି, ସେ ତା ଦେହରେ ମିଶେଇକି ରଖିଲେ। କହିଲେ ନେ ତୁ, ମୁଁ ମାନେ ତୁତୁଲକୁ ଆଉ ଇଏ କରିବିନି, ମାନେ ନଷ୍ଟ କରିବା ପାଇଁ ମାନେ ସେମିତି ଆଉ ଇଏ କରନା, ପାଟିରେ ଧରନା। ସେଇଠୁ ମୁଁ କ'ଣ କଲି ନା, ମାଛମାନଙ୍କୁ ତ ମୁଁ ସେମିତି ଭଲ ପାଏ। ସେ ଜାଣିଛନ୍ତି ମୁଁ ମାଛମାନଙ୍କୁ ବହୁତ ଭଲ ପାଏ। ଯଦି ସେମାନେ ମରିଯାଆନ୍ତି, ମୁଁ କିଛି ମାନେ କାନ୍ଦିଛି ବି ସେମାନଙ୍କ ପାଇଁ। କାହିଁ କହିବି, ମୁଁ ଧରିକି କାନ୍ଦିଛି ସେମାନଙ୍କୁ। ମୋତେ ଭଲ ଲାଗେନି ଜମା ସେମାନେ ମଲେ। କିଛି ଯେଉଁମାନେ ମାଛ ରଖିଥିବେ, ସେଇମାନେ ହିଁ ଜାଣିପାରିବେ ତାଙ୍କୁ କ'ଣ ଫିଲ୍ ହୁଏ। ମୋତେ ତ ବହୁତ ଦୁଃଖ ଲାଗେ ମୋ ମାଛମାନେ ମରିଗଲେ। ହେଲେ ମୁଁ ଖାଲି କ'ଣ ଆକ୍ୱାରିୟମ୍ ରହିବ? ପୁଣି ଆଣେ, ପୁଣି ରଖେ, ପୁଣି ସେମାନେ କିଛିଟା ମରିଯାଆନ୍ତି, ତ ଭଲ ଲାଗେନି। ସେଇଠୁ କହିଲେ ସିଏ ବି ଯଦି ସିଏ ବି ଏବେ ଏତେ ଭଲ ପାଇଗଲେଣି, ତ ସିଏ ବି ନେଇ ଆସୁଛନ୍ତି ମାଛମାନଙ୍କୁ। ମାଛ ମରିଗଲେ ସେ କହିବେ ମରିଗଲା, ଏମିତି ରାଗିଯିବେ, ସେଠୁ ପୁଣି ନେଇ ଆସିବେ। ମାନେ ସମସ୍ତେ ଆମର ମାଛମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଫାଷ୍ଟ ରଖି ରଖି ସେମାନେ ଦେଖି ଦେଖି ଏମାନଙ୍କୁ ଏତେ ଅଭ୍ୟାସ ହେଇଗଲାଣି। ସେମାନେ ବହୁତ ସମସ୍ତେ ଧନ ଭଲ ପାଏ, ତା ବାପା ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ ମାଛମାନଙ୍କୁ। ମୁଁ ଦିନକୁ ବୋଧେ 2-3 ଥର ଏମିତି ଏମିତି ଗେଲ କରିଥିବି। ସେ କହିବେ ହଁ ହଁ, ମାନେ ସମସ୍ତେ କହିବେ। ମୋତେ ଏକୁଟିଆ ଥିଲାବେଳେ ସମସ୍ତଙ୍କୁ ଦେଖିବା ପାଇଁ ନୁହେଁ, ମୁଁ ଏକୁଟିଆ ଥିଲାବେଳେ ବହୁତ ଗେଲ କରେ। ମୋତେ ବହୁତ ଭଲ ଲାଗେ ମୋ ମାଛମାନଙ୍କ ସହିତ। ବହୁତ ଦୁଃଖ ବି ଲାଗେ ସେମାନେ ମଲେ। ମୋତେ ଖାଇବା ପାଇଁ ସେଦିନ ଇଚ୍ଛା ହୁଏନି। ମୁଁ କେତେଥର ଖରାବେଳେ ଟାଇମ୍ ନ ଖାଇ 4ଟା ବେଳେ ଖାଇଛି। ମାନେ ଦୁଃଖ ଲାଗେ ସେମାନଙ୍କ ସହିତ, ମୋତେ ଭଲ ଲାଗେନି ଜମା। କ'ଣ କହିବି ଆପଣମାନଙ୍କୁ ଏଇ ସ୍ମୃତି। ମାନେ ମୁଁ ଏଇଠି ଖାଇବାକୁ ପଳେଇ ଆସିଲି ପଖାଳ ଭାତ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ଇଏ ମୋର ପସନ୍ଦ, ସ୍ୱାମୀଙ୍କ ଷ୍ଟାଇଲରେ ଇଏ ହେଉଛି ଗରମ ଗରମ ମାଛ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଟିକେ ପକେଇ ଛେଚା ହେଇଛି ଏ ମାଛ। ବହୁତ ଟେଷ୍ଟ ଲାଗେ। ଟିକେ ରସୁଣ ଛେଚାରେ କଞ୍ଚା ଲଙ୍କା ଅଧିକା ପକେଇଲେ ମାଛରେ ଭଲ ଲାଗେ। ମୋତେ ପିଆଜ ବାଲା ଭଲ ଲାଗେ, ଏ ଯେଉଁ ରସୁଣକୁ ଛେଚା ଅଛି ତାର ବାସ୍ନା ଟିକେ ଅଲଗା। ଧନ, ତୋତେ କେଉଁଟା ଭଲ ଲାଗୁଛି? ମୋର ପିଆଜ ଆଉ ମାଛ ଭଲ ଲାଗୁଛି ନା ବାପାଙ୍କ ଷ୍ଟାଇଲରେ?
ଏଇଟା।
କ'ଣ?
ବାପାଙ୍କ।
ବାପାଙ୍କ ଷ୍ଟାଇଲରେ ଭାତ। ଭାତ ମୋଟା କରିବି।
ଟିକେ ରସୁଣ ରସୁଣ।
ରାଗ, ରସୁଣ ରାଗ ଲାଗିଲେ ଭଲ ବାସ୍ନା ହଉନି? ପିଠା ସାଙ୍ଗେ କେମିତି ରସୁଣ ଖାଅ ବାପାଙ୍କ ସାଙ୍ଗରେ?
ସେଇଟା ଭଲ ଲାଗେ।
ଇଏ ଭଲ ଲାଗୁନି, ରାଗ ଲାଗୁଛି। ବଢ଼ିଆ ଟେଷ୍ଟି। ମାନେ ଧନ ସ୍କୁଲର ହୋମୱାର୍କ ଲେଖା ସରିକିରି ହସ୍ତାକ୍ଷର ଲେଖୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖିଛି ମୋ ଧନ, କେତେ ସୁନ୍ଦର ଭାବରେ ଲେଖୁଛି।
ମାମା, ସରିଗଲା।
ପୁଣି ବାଁ ହାତରେ ଲେଖୁଛି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆଜି ତ ମାଛ ତରକାରୀ ହେଇଛି।
ତ ତୁତୁଲ ପାଇଁ ଟିକେ ଭାତ ଗାଳିକି ପେଜ ଗୋଟେ ଚାମଚ ଭଳିଆ ତାକୁ ଥଣ୍ଡା କରିଦେଇଥିଲି। ଖାଇଦିଅ, ଖାଇଦିଅ। ଓହୋ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୋ ବଡ଼ ବାପା କ'ଣ କରନ୍ତି, ପେଜରେ ଟିକେ ଲୁଣ ପକେଇକି ସେ ମାନେ ପିଅନ୍ତି। ଉଷୁମ ଉଷୁମ ଥିବ ପିଅନ୍ତି। ତୁତୁଲକୁ ଯେଉଁ ମାନେ ତୁତୁଲ ପିଉଛି କେମିତି ଦେଖନ୍ତୁ, ସେ ଶିଖିନି ବୋଲି ପିଉଛି କେମିତି, ପକେଇ ଦଉଛି ସବୁ। ପିଇଦିଅ, ହଁ ପିଇଦିଅ। ଆଉ ପିଇବନି? କେମିତି ନାଇଁ କରୁଛି। ହଁ, ପିଇଦିଅ, ଏତିକି ତା ପାଇଁ ବହୁତ। ଭଲ ଲାଗୁଛି? ଭଲ ଲାଗୁଛି ତମକୁ? ମୋ ମାଟାକୁ ଭଲ ଲାଗୁଛି? ଆଉ ପିଇବନି? ତମେ ନିଜେ ପିଇବ, ନିଅ ନିଜେ ପିଅ। ଆଉ ଟିକେ ବଡ଼ ହେଲେ ସବୁ ପକେଇ ପାକେଇ ଦବ। ସାଙ୍ଗମାନେ, ଧନର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ପାଇଁ ଗୋଟେ ଡ୍ୟାନ୍ସ ଶିଖା ହେଇଛି, ସେ ନାଚିବ, ଆପଣମାନେ ଦେଖନ୍ତୁ। ଆଜି ଗୋଟେ ଦିନ ସେ ପ୍ରାକ୍ଟିସ୍ କରିକି ଆସିଛି, କେମିତି ନାଚୁଛି ଦେଖନ୍ତୁ। ଧନ ନାଚ। ଆ ଆ
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା।
ବଗିଚାରେ ଫୁଟିବା,
ଲା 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 ଲା।
ସୁନ୍ଦର ଏ ଧରା ଉପରେ, ସୁନ୍ଦର ଏ ଧରା ଉପରେ, ହସି ହସି ଖେଳି ଖେଳି, ହସି ହସି ଖେଳି ଖେଳି, ଆସ ଆମେ ଗୀତ ଗାଇବା।
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବୁ, ଝିଲିମିଲି ତାରା ହୋଇ ଆକାଶରେ ହସିବୁ।
ଦେଖନ୍ତୁ ଧନକୁ ସେ ଦେଖିକି ତୁତୁଲ କ'ଣ, ଧନ ସେ ନାଚୁଛି ଦେଖନ୍ତୁ, ତୁତୁଲ କେମିତି ଏଇଠି ହେଉଛି ଦେଖିଲେ, ଦେଖିଲେ କେମିତି ହସୁଛି ତ ବହୁତ ହେଇ କିଲି କିଲି। ଖାଇବା ହେଇଗଲା ରେଡ଼ି, ଭାତ, ମାଛ ତରକାରୀ, ଆଳୁ ଚକଟା। ସାଙ୍ଗମାନେ, ଧନର ତା ବାପାର ଖାଇସାରିଲେଣି, ତ ମୁଁ ଏଇଠି ଖାଇବାକୁ ଆସିଲି। ମାଛରେ ଲାଞ୍ଜ ପିସ୍ ମୋତେ ବହୁତ ପସନ୍ଦ ଆଉ ବହୁତ ଟେଷ୍ଟ ଲାଗେ। ଲାଞ୍ଜ ଆଉ ମୁଣ୍ଡଟା ହିଁ ଟେଷ୍ଟ ଲାଗେ ମାଛରେ। ଲାଞ୍ଜରେ କିନ୍ତୁ ବହୁତ କଣ୍ଟା ଥାଏ ବୋଲି କିଏ କିଏ ପସନ୍ଦ ବି କରନ୍ତିନି। ତ ମୁଁ ଖାଉଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଲାଞ୍ଜରେ ବହୁତ କଣ୍ଟା।